ମେଟଲ୍ ମିଟ୍ର ଏଇ ଗ୍ରାଣ୍ଡ ଫିନାଲେ କ୍ୱାଲିଫାଏ କଲୁ କାଲି। ତ ପ୍ରଥମ ଭାବିଥିଲୁ ଯେ କେମିତି କ'ଣ କରିବୁ, କ'ଣ ନାହିଁ, ସେମିତି ପ୍ରିପାରେସନ୍ ନାହିଁ, ଜଷ୍ଟ ଜାଣିଛୁ କରେଣ୍ଟ ଆଫେୟାର୍ସ ହାଲକା ଯେମିତି ନର୍ମାଲ୍ କୁଇଜେସ୍ ଭଳିଆ। ବଟ୍ କ୍ୱେଶ୍ଚନ୍ସ ବହୁତ ୱେଲ୍ ଫ୍ରେମ୍ଡ ଥିଲା ଆଉ ବହୁତ ହି ସୁନ୍ଦର କ୍ୱେଶ୍ଚନ୍ସ ଥିଲା। ତ କରି କରି ହେଇଗଲା। ଆମେ ଦେଖିଲୁ ବହୁତ ହାଇ କମ୍ପିଟିସନ୍, ବଟ୍ ଷ୍ଟିଲ୍ ଆମେ କ୍ୱାଲିଫାଏ କରିଗଲୁ। ତ ଆଗକୁ ଜଷ୍ଟ ଆମେ କହିପାରିବୁ ଯେ ଆଜି 3 ଘଣ୍ଟା ପରେ ଯାହା ଜଣାପଡ଼ିବ ଆମକୁ କେମିତି କୁଇଜେସ୍ ହେଉଛି, ଏନ୍ଜୟ କରିବୁ। ପ୍ଲସ୍ ଏତେ ବଢ଼ିଆ ବଢ଼ିଆ ଟିମ୍ସ ଆମ ସହିତ ଷ୍ଟେଜ୍ରେ ଅଛନ୍ତି, ଆଇଆଇଟିଜ୍ରୁ ଅଛନ୍ତି, ଏମ୍ସ ଅଛି। ତ ଜଷ୍ଟ ଏନ୍ଜୟମେଣ୍ଟ ପାଇଁ ବେଷ୍ଟ ଅଫ୍ ଲକ୍ କହିବୁ ସମସ୍ତଙ୍କୁ, ଆମକୁ ବି, ଆଣ୍ଡ ଜଷ୍ଟ ଲେଟ୍ ସି କ'ଣ ହେଉଛି।
ଆମର ଏଟା first time as a team, but ମୋର ପର୍ସନାଲି ଏଟା ଥାର୍ଡ଼ ଟାଇମ୍। ଆଉ ଫାଇନାଲ୍ ପାଇଁ ଯାହା ଜୁନିୟର ଫାଇନାଲ୍ସ ଦେଖିକି ଆମକୁ ଲାଗୁଛି, ତ ବଜର୍ସ ପାଇଁ ଆମକୁ ବହୁତ ପ୍ରୋଆକ୍ଟିଭଲି ଆମକୁ କାମ କରିବାକୁ ପଡ଼ିବ। ଆଉ ଯାହା ପର୍ସନାଲ୍ ଟିମ୍ ରାପୋ ଅଛି, ତା ହିସାବରେ ଆମକୁ ଲାଗୁଛି ମିନିମାଲ୍ ଡିସ୍କସନ୍ରେ ଆମେ ଭଲ କୋଲାବରେଟ୍ କରିକି ଆନ୍ସର୍ କରିପାରିବା।
ବହୁତ ଖୁସି ଆମେ ଫାଇନାଲ୍ସରେ ଅଛୁ ଆଜି। ଆଣ୍ଡ ଡେଫିନେଟଲି ଫାଇନାଲ୍ସରେ ଅଜୟ ପୁନିଆ ତାଙ୍କର ଫର୍ମାଟ୍ ବହୁତ ସାରା ଡିଫରେଣ୍ଟ ଶୈଳୀରେ ସେମାନେ କରନ୍ତି ଅଲଗା ଅଲଗା କୁଇଜ୍। ସୋ ପ୍ରିପାରେସନ୍ରେ ଆମେ ଏତେ କିଛି ଖାସ୍ ନାହିଁ, ବାସ୍ ପ୍ରିଭିୟସ୍ ଇୟର୍ରେ ଯାହା ବି କୁଇଜ୍ ହେଇଥିଲା ତାକୁ ଆମେ ଦେଖୁଥିଲୁ, ଭ୍ୟୁ କରୁଥିଲୁ କେମିତି କ'ଣ ଫର୍ମାଟ୍ ୟୁଜ୍ ହେଉଛି। ଆଣ୍ଡ ଏବେ ଯେଉଁ ଜୁନିୟରର ଫାଇନାଲ୍ସ ଚାଲିଛି ଆମେ ଦେଖୁଥିଲୁ, ସେଇଟା ବି ଦେଖୁଥିଲୁ, ବହୁତ ହି ମାନେ ଇଣ୍ଟରେଷ୍ଟିଂ ଫର୍ମାଟ୍ରେ ଅଛି।
ଫାଇନାଲ୍ ବସିକି ଆମେ ଦେଖୁଥିଲୁ, ଅଲମୋଷ୍ଟ ଆରମ୍ଭରୁ ହିଁ ପୁରା ଫାଇନାଲ୍ ଦେଖିଛୁ। ତ ଆମର ଏଇଆ ମାନେ ଚାହୁଁଥିଲୁ କି ଦେଖିକି ଏଇଆ ଜାଣିପାରିବୁ କି ଆମର ଫାଇନାଲ୍ସଟା କି ପ୍ରକାର ହେବ। କିନ୍ତୁ ଆର ବର୍ଷ ଯେଉଁ ପ୍ରକାର ସେ ପୁରା ଫାଇନାଲ୍ର ଫର୍ମାଟ୍ଟା ହିଁ ଚେଞ୍ଜ କରିଦେଇଥିଲେ, ସେମିତି ବି କରିପାରନ୍ତି। ତେଣୁ ଆଶା କରୁଛୁ କି ଆମର ପ୍ରିପାରେସନ୍ ଯେତିକି ଦରକାର ସେତିକି ହେଇଛି ଆଉ ଭଗବାନଙ୍କ କୃପାରୁ ଭଲ ହେବ ଫାଇନାଲ୍ସରେ।
ଲାଷ୍ଟ ଟାଇମ୍ ବି ଆମେ ଆସିଥିଲୁ, ବଟ୍ ଆମେ ଗୋଟେ ମାର୍କ ପାଇଁ ଫାଇନାଲକୁ ଆସିପାରିନଥିଲୁ। ଏଥର ଆମେ ଫାଇନାଲକୁ କ୍ୱାଲିଫାଏ କରୁଛୁ ଆଉ ତିନି ଜଣଙ୍କର ବହୁତ ଭଲ ଟିମ୍ ଆସିଛି ଆମର ଏକ୍ସଆଇବିରୁ। ଆଉ we will do our best ଆଉ ଜିତିବା ଫୁଲ୍ ଚେଷ୍ଟା କରିବୁ।
This is our third time entering into Metal Meet, but this is the first time qualifying for finals. Actually, pretty unexpected to qualify for the finals as such. We did not really prepare a lot. We are interns, so we serve 12-hour duties, so it's very difficult to actively prepare for a quiz. And I think Ajay Punia, we have known his style of quizzing. He almost makes it a sort of a game show, so it's very unpredictable who are going to qualify. Looking at some of the teams which like SCB and stuff, they even failed to qualify. So that makes it a bit difficult in what we can expect on the table, but I'm sure we have some preparation which can help us along the way.
All four times we've been able to qualify for the finals, but last time we narrowly missed out on the podium on the last tiebreaker. So this time we hope to rectify that, and we hope to be a bit more quicker in our buzzer speed and then don't basically second guess ourselves. So yeah, that's what we are going to do this time.
First, we'll be like again, the quizmaster said, expect the unexpected, and we see that the round structure and the style changes year to year. So we are gonna first look at the school quiz and see like what exactly is the format, what kind of questions are being asked, and try to extrapolate. But again, can't be 100% sure about a quiz that hasn't even started yet. Again, very excited to see and to the competition also. Let's just have a fun quiz and see who comes out at the top.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।